ଅତି ଅନ୍ୟାୟ ଗୋଟେ। ଆପଣମାନେ ଯାହା ଭାବନ୍ତୁ, ବହୁ ପାଠ ପଢ଼ିଛନ୍ତି ଆପଣମାନେ, ଉଚ୍ଚଶିକ୍ଷିତ ସବୁ, କେତେ ଟଙ୍କା ପାଉଛନ୍ତି, କେତେ କଷ୍ଟ କରୁଛନ୍ତି ଆପଣମାନେ। ନଦୀ ନାଳ ନିଆଁ ପଡ଼ି, ଘର ପଡ଼ି, ବନ୍ୟା ବାତ୍ୟା, ନିଜେ ବିପଦକୁ ନିମନ୍ତ୍ରଣ କରି କେତେ ସାମ୍ବାଦିକ ମରିଗଲେଣି। ଆଜି ଜଙ୍ଗଲଠୁ ଆରମ୍ଭ କରି ପଶୁପକ୍ଷୀଠୁ ଆରମ୍ଭ କରି ଜଳସେଚନଠୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ନାଚ ଗୀତ, ଶିଳ୍ପ ଯଦି ଲୋକଲୋଚନକୁ ଆସୁଛି, ଭାରତର ବିକାଶ, ପୃଥିବୀର ବିକାଶ, ଓଡ଼ିଶାର ବିକାଶ ଆପଣମାନଙ୍କ ଜରିଆରେ। ଆପଣମାନଙ୍କୁ ଗୋଟେ ବାଡ଼େଇବା, ତେବେ କିଏ ଫେରେ ମହିଳା? ତମେ ପ୍ରଡ୍ୟୁସର ହେଇପାର, ସେ ମୋ ସମୁଦ୍ର ପୁଅ, ଆମର ବସନ୍ତ ନାୟକଙ୍କ ପୁଅ, ସେ ଜଣେ ଭଲ ପ୍ରଡ୍ୟୁସର, ଭଲ ଆକ୍ଟର। ୟା ପରେ ତମେ ମହିଳା ସାମ୍ବାଦିକକୁ ବାଡ଼େଇବ? ମୁଁ ଶୁଣିଲି ସେ ଭୁଲ ମାଗି ସାରିଲେଣି। ଯଦି ଭୁଲ ମାଗି ସାରିଲେଣି, ମୋ ମତରେ ଆଉ ଗୁଡ଼ାକ ତର୍ଜମା କରିବା ଉଚିତ ନୁହଁ, କେସ୍ ଫେସ୍ ହେବା ଉଚିତ ନୁହଁ। ତ ସେ ଭୁଲ ମାଗି ସାରିଲେଣି, ଆଉ କ'ଣ କରାଯାଇପାରେ? ଆଉ କ'ଣ ଜେଲ୍ ପୁରେଇ ଦେଲେ ସବୁ ହେଇଯିବ? ତେଣୁ ଆପୋଷ ସମାଧାନ କରିଦେଲେ ଭଲ।
କାହାକୁ ଭୁଲ ମାଗିଛନ୍ତି? କାହାକୁ ଭୁଲ ନୋ।
ଭିକ୍ଟିମ୍ ଭୁଲ ମାଗିନାହାନ୍ତି, ତାହେଲେ କଡ଼ାକଡ଼ି ଭାବେ ଇନକ୍ୱାରି କରାଯାଉ, କଡ଼ାକଡ଼ି ଭାବେ ଆକ୍ସନ୍ କରାଯାଉ, କଡ଼ାକଡ଼ି ଭାବେ ନିୟମକୁ କାର୍ଯ୍ୟରେ ପରିଣତ କରାଯାଉ, ଆରେଷ୍ଟ କରାଯାଉ। ଯଦି ସେ ଭୁଲ ନ ମାଗିଛନ୍ତି ବୋଲି କହୁଛନ୍ତି, ମୁଁ ଶୁଣିଲି ଆପଣ ସାମ୍ବାଦିକ ଭାଇମାନେ କହିଲେ ଭୁଲ ମାଗିଦେଣି।
କିନ୍ତୁ ଏଇ ବାଡ଼େଇଲେ ଭୁଲ ମାଗିବାଟା କେତେ ଯୁକ୍ତିତର୍କ?
ଯଦି ଭୁଲ ମାଗିଦେଲେଣି ତାହେଲେ ଛାଡ଼ିଦିଅ।